228 ରନ୍ରେ ଜିତିଲା ଭାରତ। ପାକିସ୍ତାନ ବିପକ୍ଷରେ ଭାରତ ବିଜୟ। ବ୍ୟାଟ୍ସମ୍ୟାନଙ୍କ ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କମାଲ କରିଛନ୍ତି ଭାରତୀୟ ବୋଲର। ଏସିଆ କପ୍ ସୁପର ଫୋରରେ ପାକିସ୍ତାନ ବିପକ୍ଷରେ ଭାରତର ଐତିହାସିକ ବିଜୟ। ପାକିସ୍ତାନକୁ 228 ରନ୍ରେ ହରାଇ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଅପରାଜିତ ଶତକୀୟ ପାଳି ପରେ କୁଲଦୀପ ଯାଦବଙ୍କ ଯାଦୁକରୀ ବୋଲିଂ ବଳରେ ଭାରତ ଏସିଆ କପ୍ର ସୁପର 4 ମ୍ୟାଚ୍ରେ ପାକିସ୍ତାନକୁ 228 ରନ୍ରେ ହରାଇ ଦେଇଛି। କଲମ୍ବୋରେ ଆର୍ ପ୍ରେମଦାସ ଷ୍ଟାଡିୟମରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 50 ଓଭରରେ 356 ରନ୍ କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ଓ କେଏଲ୍ ରାହୁଲ ଶତକୀୟ ଇନିଂସ ଖେଳିଥିଲେ। ବିରାଟ କୋହଲି 94ଟି ବୋଲରରେ 122 ରନ୍ ଏବଂ କେଏଲ୍ ରାହୁଲ 106ଟି ବଲ୍ରେ 11 ରନ୍ କରି ଅପରାଜିତ ରହିଥିଲେ। ଜବାବରେ ପାକିସ୍ତାନ 32 ଓଭରରେ 128/8 ରନ୍ ହିଁ କରିବାରେ ସକ୍ଷମ ହୋଇଥିଲା। ପାକିସ୍ତାନର ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କ ଆହତ କାରଣରୁ ପଡ଼ିଆକୁ ଓହ୍ଲାଇ ପାରିନଥିଲେ। କେବଳ ଆଠ ଜଣ ହିଁ ବ୍ୟାଟିଂ କରିଥିଲେ। ସେଥିପାଇଁ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ପାକିସ୍ତାନକୁ ନିଜ ଦିନିକିଆ ଇତିହାସରେ ଦ୍ୱିତୀୟ ଥର ସବୁଠୁ ବଡ଼ ପରାଜୟ ମିଳିଛି। ଦଳକୁ ଏହା ପୂର୍ବରୁ 2009ରେ କରାଚି ଷ୍ଟାଡିୟମରେ ଶ୍ରୀଲଙ୍କାରେ 234 ରନ୍ରେ ପରାଜିତ କରିଥିଲା। 357 ରନ୍ର ବଡ଼ ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନର ଆରମ୍ଭ ଖରାପ ରହିଥିଲା। ଦଳ ପଞ୍ଚମ ଓଭର ଖେଳ ଚାଲୁଥିବା ବେଳେ ଇମାମୁଲ ହକଙ୍କ ୱିକେଟ୍ ହରାଇଥିଲା। ଇମାମ ମାତ୍ର 9 ରନ୍ରେ କରି ଆଉଟ୍ ହୋଇଥିଲେ। ଓଭର ବଢ଼ିବା ସହ ଦଳୀୟ ସ୍ଥିତି ଶୋଚନୀୟ ହେବାରେ ଲାଗିଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ କରିବାରେ ସଫଳ ହୋଇନଥିଲେ। ପାକିସ୍ତାନ ପକ୍ଷରୁ ଫଖର ଜମନ ସର୍ବାଧିକ 27 ରନ୍ କରିଥିଲେ। ଦଳ 32 ଓଭରରେ 8 ୱିକେଟ୍ ହରାଇ 128 ରନ୍ କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଛନ୍ତି। ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। Bureau report, news alert 24x7।